ରାୟଗଡ଼ା ଜିଲ୍ଲା ଗୁଣପୁର ମାଣିକେଶ୍ୱରୀ ମନ୍ଦିର ଛକଠାରେ ଜିଲ୍ଲା ପରିଷଦ ସଭାପତି ସ୍ୱର୍ଗତ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଦଳ ନିର୍ବିଶେଷରେ ସ୍ଥାନୀୟ ସାଧାରଣ ଜନତାଙ୍କ ଦ୍ୱାରା ଆୟୋଜିତ ଏହି ଶୋକସଭାରେ ସ୍ଥାନୀୟ ଆଇନଜୀବୀ ଗଣେଶ ପଣ୍ଡା, କୃଷ୍ଣ ସେନାପତି, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସାନଗୌଡ଼ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସମବେତ ସାଧାରଣ ଜନତା ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା 3 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ଛକ ନିକଟରେ ନିତ୍ୟ ପ୍ରତି ଚାଲୁ ରହିଥିବା ବିଦେଶୀ ମଦ ଦୋକାନ ବନ୍ଦ କରାଯାଇଥିଲା। ଆୟୋଜିତ ଏହି ଶୋକସଭାରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଦୀପୁ ପଟ୍ଟନାୟକ, ବେଲେନା ବାସୁ, ବାବା ପ୍ରସାଦ, ମୃତ୍ୟୁଞ୍ଜୟ ଶତପଥୀ, ନିଖିଲ ପାତ୍ର, ସନ୍ତୁ ପଟ୍ଟନାୟକ, ବୁଲି, ନବୀନ ସୁବୁଦ୍ଧି, ସୁନୀଲ ପାତ୍ର, ବିଶ୍ୱରଞ୍ଜନ ସାହୁ, ତେନାଲି ରାଜା, ସନ୍ଦୀପ ପାଣିଗ୍ରାହୀ, ଚାନ୍ଦ ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।